ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମଙ୍କୁ ମିଳିଥିଲା ସଫଳତା। ହେପ୍ଟାଥଲନ୍ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଥିଲେ ଓଡ଼ିଆ ଧାବିକା। କିଭଳି ରହିଥିଲା ପ୍ରଦର୍ଶନ ଏବଂ କ'ଣ ରହିଛି ଆଗାମୀ ପ୍ରସ୍ତୁତି, ସେ ସମ୍ପର୍କରେ ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜଗଦୀଶ ଦାସ।
ମହିଳା ହେପ୍ଟାଥଲନରେ ଓଡ଼ିଶାର ପୂର୍ଣ୍ଣିମା ହେମ୍ବ୍ରମଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା। ପୂର୍ଣ୍ଣିମା, ପ୍ରଥମେ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଏବଂ ଜାଣିବାକୁ ଚାହିଁବୁ ପୁରା ଟୁର୍ଣ୍ଣାମେଣ୍ଟ କେମିତି ଥିଲା, ସାତଟି ଯାକ ଇଭେଣ୍ଟରେ କେମିତି ରହିଲା, ପ୍ରସ୍ତୁତି ଅନୁସାରେ ରେଜଲ୍ଟ ମିଳିଲା କି?
ସବୁଠୁ ଆଗେ ତ thank you. ଖୁସି ତ ଲାଗିଲା, କାହିଁକି ପୂର୍ବ 2015ରେ ବି ମୋତେ ବ୍ରୋଞ୍ଜ ମେଡ଼ାଲ ମିଳିଥିଲା। ସେତେବେଳେ ପରଫର୍ମାନ୍ସ ଏତେ ହାଇ ନଥିଲା, ଏବେ ଯେତିକି ହାଇ ଅଛି ପରଫର୍ମାନ୍ସ। ତ ମୁଁ ଖୁସି ଅଛି କାହିଁକି ବେଷ୍ଟ ପରଫର୍ମାନ୍ସ ହେଲା।
ଆଉ ଟିକେ ଅଧିକା ଭଲ ପରଫର୍ମାନ୍ସ ହେଇପାରିଥାନ୍ତା କି? କେଉଁ ଇଭେଣ୍ଟରେ, ସାତଟି ଯାକ ଇଭେଣ୍ଟ ଭିତରୁ କେଉଁ ଇଭେଣ୍ଟରେ ଟିକେ କମ୍ ରହିଗଲା, ଟାଇମିଂ ବା ଡିଷ୍ଟାନ୍ସ?
ଆଉ ଭଲ ହେଇଥାନ୍ତା। ମୋର ସେକେଣ୍ଡ ଇଭେଣ୍ଟ ଏତେ ଭଲ ହେଲା ନାହିଁ, କାହିଁକିନା ଥ୍ରୋଇଂରେ, ଥ୍ରୋ ଇଭେଣ୍ଟ, ଜାଭଲିନ୍ ଥ୍ରୋରେ କମ୍ ସେ କମ୍ ମୁଁ 80 ପଏଣ୍ଟ ଲସ୍ ହେଲା, ଜମ୍ପରେ 20 ପଏଣ୍ଟ ଲସ୍ ହେଲା। ଏମିତି କରିକି ଟିକେ ମାନେ ସେକେଣ୍ଡ ଇଭେଣ୍ଟ ଏତେ ଭଲ ନାହିଁ।
ଏବେ ଆଗକୁ ଲକ୍ଷ୍ୟ କ'ଣ ରଖିବ? ଆଗକୁ ଯେଉଁ ଆସୁଛି ଚାମ୍ପିଅନସିପ୍, ତା ପାଇଁ କେମିତି ପ୍ରିପେୟାର କରିବ?
ଏବେ ମୋର ସବୁଠୁ ଟାର୍ଗେଟ୍ ତ 2018 ଏସିଆନ୍ ଗେମ୍ ଆଉ କମନୱେଲ୍ଥ ଗେମ୍ ପାଇଁ ତିଆରି କରିବି।
ନିହାତି ଭାବରେ ପୂର୍ଣ୍ଣିମା ହେମ୍ବ୍ରମଙ୍କ ସହିତ ଆମେ କଥା ହେଉଥିଲେ ଏବଂ ତାଙ୍କର କହିବା କଥା, ଯାହା ତାଙ୍କୁ ସଫଳତା ମିଳିଛି ସେଥିରେ ସେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।